ବାଲେଶ୍ୱର ସହରରେ ଭାବରେ ଖୋଲା ଅଟୋରେ ଏକ ବିରାଟ ପଟୁଆରେ ବାହାରିଛନ୍ତି ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଏଇ ଯେଉଁ ବର୍ତ୍ତମାନ ଅଟୋ ଚାଳକ ସଂଘ ତରଫରୁ ଏକ ଅଟୋ ଶୋଭାଯାତ୍ରା କରାଯାଇଛି, ଏଥିରେ ପାଖାପାଖି 100ରୁ 200 ପାଖାପାଖି ଅଟୋ ଏଥିରେ ସାମିଲ ହୋଇଛନ୍ତି ଏବଂ ଖୋଲା ଅଟୋରେ ନିଜେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯାଉଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, ଆଉ ମାତ୍ର ହାତରେ ଗୋଟିଏ ଦିନ ରହିଲା ସୁଯୋଗ ଏବଂ ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ହେଭି ୱେଟ୍ ନେତାଙ୍କର ସୁଅ ଛୁଟିଛି। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ରୋଡ୍ ଶୋ କରିଥିବା ବେଳେ ତା ପହରଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ୍ ଶୋ କରିଥିଲେ ଏବଂ ତାର ଦିନକ ପୂର୍ବରୁ ଏଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ ଏବଂ ନରେନ୍ଦ୍ର ମୋଦି ଏଠାରେ ଦଳୀୟ ଶୋଭାଯାତ୍ରାରେ ସମାବେଶରେ ଯୋଗ ଦେଇଥିଲେ ବସ୍ତାଠାରେ। ତେବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନେଇକିନା ବର୍ତ୍ତମାନ ଯେଉଁଭଳି ଭାବରେ ଦଳୀୟ କର୍ମୀଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଏ ବାଲେଶ୍ୱର ସହରର ଇଏ ବର୍ତ୍ତମାନ ଅଛି ଓଭରବ୍ରିଜ୍ ଉପରେ ପ୍ରତାପ ଷଡ଼ଙ୍ଗୀଙ୍କ ଶୋଭାଯାତ୍ରା ଯାଉଛି, ଯେଉଁଥିରେ କି ଖୋଲା ଅଟୋରେ ନିଜେ ପ୍ରତାପ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। ସାର୍, ଏଇ ଶୋଭାଯାତ୍ରା ଆଉ ହାତରେ ମାତ୍ର ଗୋଟିଏ ଦିନ ରହିଲା ସୁଯୋଗ, ଆକୁ ବର୍ତ୍ତମାନ କେହି ନେତା ବି ହାତ ଛଡ଼ା କରିବା ପାଇଁ ଚାହୁଁନା, ଯେଭଳି କି ଆପଣ ମଧ୍ୟ ତାର ଫାଇଦା ଉଠାଉଛନ୍ତି। ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଏତେ ବିରାଟ ପଟୁଆର ଆମେ ଦେଖୁଛୁ, ଏ ଜନସମର୍ଥନ ଆପଣଙ୍କ ଆଡ଼େ ଛୁଟିଛି, ଆ ପଛରେ କ'ଣ ରହସ୍ୟ?
ପ୍ରକୃତରେ ମୁଁ ୟାର ଆୟୋଜନ କରିନାହିଁ। ଅଟୋ ଚାଳକ ସଂଘର କାର୍ଯ୍ୟକର୍ତ୍ତାମାନେ ମୋତେ ଆସିକି 4 ଦିନ ହେଲା ଲଗେଇଥିଲେ। ମୋତେ ସମୟ ହେଉନଥିଲା, ମୁଁ ତାଙ୍କୁ ସମ୍ମତି ଦେଇପାରୁନଥିଲି। ଆଜି ସକାଳେ ସେମାନେ ଆସିକି 6ଟା ବେଳକୁ ପହଞ୍ଚିଗଲେ, କହିଲେ ଯାଅ ଆଜି ଆମେ କରିଦେଇଛୁ, ମୁଁ ମୋର ବାହାରକୁ ଯିବାର ଅଛି, ମୁଁ ଏବେ ଅଳ୍ପ ସମୟ ରହିବା ପାଇଁ କହିଲି। ସେମାନେ ନିଜେ ଉତ୍ସାହପୂର୍ବକ ଏହାର ଆୟୋଜନ କରିଛନ୍ତି, ସାରା ବ୍ୟବସ୍ଥା ସେମାନେ କରିଛନ୍ତି।
ଉତ୍ସାହ ଅଟୋ ଚାଳକ ମହାସଂଘ, ବିଭିନ୍ନ ସଂଘ ତରଫରୁ ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି, ସେମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହେଉଛନ୍ତି। ଇଏ କୋଉଠି ନା କୋଉଠି ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଇଏ ଶକ୍ତି ପ୍ରଦର୍ଶନ ହେବ?
ଏ ନରେନ୍ଦ୍ର ମୋଦିଙ୍କର ପ୍ରଭାବ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଯେମିତି ଚା ବିକାଳିଠୁ ଆରମ୍ଭ କରି ରିକ୍ସାବାଲା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ ହେଲେ, ଦେଶର ଗରିବ ଲୋକମାନେ ଆନନ୍ଦିତ ହେଲେ, ଠିକ୍ ସେମିତି ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ ଏ ଘଟଣା ଘଟିଛି। ଏବଂ ସେଥିପାଇଁ ଅଟୋ ଚାଳକମାନେ ମୋ ଭିତରେ ଦେଖୁଛନ୍ତି ଯେ ମୁଁ ତାଙ୍କର ପ୍ରତିନିଧି ଭଳିଆ ସେମାନେ ଅନୁଭବ କରୁଛନ୍ତି। ସାଧାରଣ ଗରିବ ଲୋକ, ଖଟିଖିଆ ମଜଦୁର, ମେହନତି ଲୋକ ମୋତେ ତାଙ୍କ ଭିତରୁ ଜଣେ ବୋଲି ବିଚାର କରନ୍ତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ବିଭିନ୍ନ ଜାଗା ପରିକ୍ରମା କରୁଛନ୍ତି, ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି ଭାରତୀୟ ଜନତା ପାର୍ଟିର। ଆପଣ କ'ଣ ଦେଖୁଛନ୍ତି, କେଉଁଭଳି ଜନସମର୍ଥନ ପ୍ରକୃତରେ ଆପଣଙ୍କ ପାଖରେ ଅଛି ନା ଏ ଲଢ଼େଇ ବିଜେଡି ଆଉ କଂଗ୍ରେସ ସହିତ ପ୍ରତାପ ଷଡ଼ଙ୍ଗୀଙ୍କର ସିଧାସଳଖ ଚାଲିଛି?
ଇଏ ନରେନ୍ଦ୍ର ମୋଦିଙ୍କର ଲହରୀରେ ବିଜେଡି କଂଗ୍ରେସ ଭାସିଯିବେ। ନରେନ୍ଦ୍ର ମୋଦିକୁ ଦେଖିକି ଲୋକ ଆମକୁ ଭୋଟ ଦେବେ। ଏ ସମର୍ଥ ନେତୃତ୍ୱ, ଯଶସ୍ୱୀ ନେତୃତ୍ୱ, ପାରଦର୍ଶୀ ନେତୃତ୍ୱ, ଅଭୂତପୂର୍ବ।
କିନ୍ତୁ ଆଉ ଗୋଟେ କଥା ଦେଖୁଥାନ୍ତୁ, ଯେହେତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଥିଲେ, ସେ କହିଥିଲେ ଗୋଟେ କଥା ଯେ ସମୟ ସ୍ଥିର କରିସାରିଛନ୍ତି ଯେ ଶପଥ ଗ୍ରହଣ ଉତ୍ସବ ପାଇଁ, କିନ୍ତୁ ଆପଣ କହୁଛନ୍ତି ଯେ ଜନସମର୍ଥନ ବୃଦ୍ଧି ପାଉଛି ଭାରତୀୟ ଜନତା ପାର୍ଟି ଶପଥ।
ହଁ, ଲୋକ ସ୍ଥିର କରିସାରିଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ।
ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ବି କରିବେ।
ଆମ ପ୍ରଧାନମନ୍ତ୍ରୀ ବି ଆସିବେ ବିଜେପି ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣରେ ଓଡ଼ିଶାରେ। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଆମେ ନରେନ୍ଦ୍ର ମୋଦିଙ୍କ ସାଇଡ଼ରେ ଗୋଟେ ସିଟ୍ ଦେବୁ। ଆଉ ଯିଏ ମୁଖ୍ୟମନ୍ତ୍ରୀ ହେବ ସେ ଓଡ଼ିଆ କହିପାରୁଥିବା ଓଡ଼ିଆ ଲୋକ ହିଁ ହେବ।
କିଏ ହେବ ଆପଣଙ୍କର ଓଡ଼ିଆ ମୁଖ୍ୟମନ୍ତ୍ରୀ କିଏ? ଯଦି ଆପଣଙ୍କ ଦଳ ଆସେ, ଶାସନକୁ ଆସେ, ତାହେଲେ ପ୍ରକୃତରେ କିଏ ହେବ?
ବିଜେପି ଦଳରେ ମୁଖ୍ୟମନ୍ତ୍ରୀଙ୍କର ଅଭାବ ନାହିଁ, ଅନେକ ପାରଦର୍ଶୀ ନେତୃତ୍ୱ ଅଛନ୍ତି, ତାଙ୍କର ଗୋଟେ ସିଙ୍ଗଲ ପିସ୍ ଅଛି। କିନ୍ତୁ ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ଲୋକ କାହାକୁ ଭୋଟ ଦେବେ?
ଏ ପ୍ରସଙ୍ଗ ରହିଛି। କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆଜି ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି ଏବଂ ତା ପୂର୍ବରୁ ଯିଏ ବ୍ରାଣ୍ଡ ଆମ୍ବାସାଡର ଥିଲେ ବିଜେଡିର ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ଇଏ କେତେ ପ୍ରଭାବ ପକାଇବ ଆପଣଙ୍କ ଦଳ ଉପରେ ବା ଆପଣଙ୍କ ଉପରେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ବା ରାହୁଲ ଗାନ୍ଧୀ ୟାଙ୍କର ଲୋକଙ୍କ ପାଖରେ କିଛି ଆକର୍ଷଣ ନାହିଁ, କେବଳ ପଇସା। ସେ ଲୋକ ପଇସା ପତ୍ର ଖାଇ ଖୁଆ ଯିବେ, ବିବେକ ଭୋଟ ଦେବେ। ଅନେକ ଲୋକ ପଇସା ଫେରେଇବେ, କାହିଁକିନା ଲୋକ ଜାଣିଛନ୍ତି ଚିଟଫଣ୍ଡ ମାଫିଆ, ଖଣି ମାଫିଆ, ଆଙ୍କୁ ଭୋଟ ଦେବେନି। ତାପରେ ଯିଏ ନିର୍ବାଚନ ସରିଲେ କେନ୍ଦୁଝର ପଳେଇବେ, ତାଙ୍କ ପଛରେ ଲୋକ ହିଁ ଛିଡ଼ା ହେବେ। ଆଉ ଯିଏ ଲୋକଙ୍କୁ ଶୋଷଣ କରିଛନ୍ତି ଚିଟଫଣ୍ଡରେ, ଖଣି ଚୋରି, ଯେ ଓଡ଼ିଶାକୁ ଗରିବ କରିଛନ୍ତି, 10 ବର୍ଷ 5 ବର୍ଷରେ ପ୍ରତିବର୍ଷ 10,000 ନିଯୁକ୍ତି ଦେବେ କହିଥିଲେ, 10 ଜଣଙ୍କୁ ଦେଇନାହାନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବେ କହିଥିଲେ।
ତାହେଲେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଭାବରେ ମୁଦ୍ଦା କ'ଣ ରହିବ ଯେ ଆପଣଙ୍କ ସରକାର ଯଦି ଆସିବ ଆପଣ କ'ଣ ଲୋକଙ୍କ ପାଇଁ କରିବେ?
ଆମ ସରକାର ଆସିଲେ ପ୍ରଥମ କଥା ବାଲେଶ୍ୱରର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା, ସ୍କୁଲକୁ ଆବଶ୍ୟକ ପରିମାଣରେ ଗୁଣାତ୍ମକ ଶିକ୍ଷକ ଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ସମସ୍ତ ଭିତ୍ତିଭୂମିର ନିର୍ମାଣ କରିବୁ, ଜଳସେଚନର ସୁବିଧା ବିସ୍ତାର କରିବୁ, କୋଷ୍ଟ କେନାଲର ପୁନରୁଦ୍ଧାର କରିବୁ।